ନମାମି ଶ୍ରୀ ମାତୃ ଦିନ ହେଲା। ଏଇ ଅଧ୍ୟାୟଟିର ତିନୋଟି ପର୍ଯ୍ୟାୟ ରହିଛି। ଆମେ ଅଧ୍ୟାୟଟିକୁ ଦେଖିବେ, the eternal day, twilight, double ଟୁଇଲାଇଟ ର ପ୍ରାନ୍ତକୁ ଅତିକ୍ରମ କରି ଆସିଲା ପରେ ସାବିତ୍ରୀ ଯୋଉ ପ୍ରାନ୍ତରେ ପହଞ୍ଚିଛନ୍ତି ତାହା ହଉଛି ଇଟର୍ନାଲ ଡେ। ତାପରେ ସୋଲ୍ସ ଚଏସ୍, ରୂପାନ୍ତରିତ ସେଇ ମୃତ୍ୟୁ ଦେବତା, ଦି ବିଇଙ୍ଗ ଅଫ ଲାଇଟ୍ କୁହାଯାଉ, ଦି ଲୁମିନସ୍ ଗଡ କୁହାଯାଉ, ଦି ରେଡିଏଣ୍ଟ ଗଡ କୁହାଯାଉ, ସେ ତାଙ୍କୁ କିଛି ବର ଦେବା ପାଇଁ ଚାହୁଁଛନ୍ତି, ଚଏସ୍ କରିବା ପାଇଁ, ନିର୍ବାଣ ଚାହୁଁଛନ୍ତି ନା ପୃଥିବୀକୁ ଫେରି ନିର୍ବାଣକୁ ସେ କହୁଛନ୍ତି, କିନ୍ତୁ ସବୁ ସାବିତ୍ରୀ ତାଙ୍କର ଆତ୍ମାଙ୍କର ସେଠାରେ ନିର୍ବାଚନର କଥା ରହିଛି, ସେଟା ଆମେ ଦେଖିଛେ। ଏବଂ ଗତ ଥର ଆମେ ଯୋଉଠି ଛାଡ଼ିଥିଲେ ସେଠାରେ ସେ ସ୍ପଷ୍ଟ କରି କହିଦେଲେ ଯେ ମତେ ଆପଣ ଯୋଉ ଦେବାକୁ ଚାହୁଁଛନ୍ତି peace, calmness, strength, energy, joy, ଏଇ ସବୁ ମତେ ଦିଅନ୍ତୁ ଆପଣ, କିନ୍ତୁ ମୋ ମାଧ୍ୟମରେ ପୃଥିବୀକୁ ଏବଂ ମାନବ ଜାତିକୁ ପ୍ରଦାନ କରନ୍ତୁ। ତ ଏଇଟା ହେଲା ଚଏସ୍। ମୃତ୍ୟୁ ଦେବତା ଯାହା ତାଙ୍କୁ ବାଛୁଛନ୍ତି ସେଟାକୁ ସେ ତାଙ୍କର ସୋଲ୍ସ ଚଏସ୍, ତାଙ୍କର ଆତ୍ମା ଯୋଉଟା ସେ କହିଥିଲେ, ଆମେ ଦେଖିଥିଲେ ଯେ ଏଇ ପତିତ ଜାତିକୁ ଜଗତକୁ ଉଦ୍ଧାର କରିବା ସଂକଳ୍ପରୁ ମୁଁ ବର୍ତ୍ତମାନ ବି ଅଟଳ ରହିଛି। କୌଣସି ସୁଖତର ଜଗତ ପାଇଁ ମୁଁ ମୋର ପୃଥିବୀକୁ ପରିତ୍ୟାଗ କରିପାରିବି ନାହିଁ। ଏଇ ସବୁ କଥା ସାବିତ୍ରୀ କହିଛନ୍ତି ଏବଂ ତାହା ହେଉଛି ତାଙ୍କର ଚଏସ୍। ବର୍ତ୍ତମାନ ପାଖାପାଖି ଆମେ ତୃତୀୟ ପର୍ଯ୍ୟାୟରେ ଅଛୁ, ସୁପ୍ରିମ କନଜୁମେସନ। ଗତ ଥର ଆମେ ଯୋଉଠି ସାରିଥିଲେ ଯେ 697 ପୃଷ୍ଠାରେ ଆମେ ସାରିଥିଲେ, ସାବିତ୍ରୀ କହୁଛନ୍ତି, "Thy embrace which rends the living knot of pain, thy joy, O Lord, in which all creatures breathe, thy magic flowing waters of beef love, thy sweetness give to me for earth and man." ଆପଣ ଯାହା କିଛି ଦେବାକୁ ଚାହୁଁଛନ୍ତି ମତେ ଦିଅନ୍ତୁ, କିନ୍ତୁ ମୋ ସକାଶେ ମୁଁ ମାଗୁନାହିଁ, ଫର ଆର୍ଥ ଆଣ୍ଡ ମ୍ୟାନ୍, ପୃଥିବୀ ପାଇଁ ଏବଂ ଜଗତ ପାଇଁ, ଏହା ହେଉଛି ତାଙ୍କର ଇଚ୍ଛା। ବର୍ତ୍ତମାନ ସାବିତ୍ରୀଙ୍କର ଏଇ ଦୃଢ ସଂକଳ୍ପ ଜାଣିଗଲା ପରେ ସେଇ ଜ୍ୟୋତିର୍ମୟ ପୁରୁଷ, ଦୀପ୍ତିମାନ ଦେବତା, ଯିଏ ଏକ ଭଏସରେ ପରିଣତ ହେଇଥିଲେ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଏକ ମହାନ କଣ୍ଠ, ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ। ସେ ତ ପୂର୍ବରୁ ହାରି ସାରିଛନ୍ତି, ହାରି ସାରିଲା ପରେ ବି ସେ ସାବିତ୍ରୀଙ୍କୁ ସତ୍ୟବାନଙ୍କୁ ଫେରି ପାଇବାରୁ ନିବର୍ତ୍ତାଇବା ପାଇଁ ଚେଷ୍ଟା କରିଥିଲେ। ପୃଥିବୀ ସହିତ, ମଣିଷ ଜାତି ସହିତ ତାଙ୍କର ସମସ୍ତ ଭାବାବେଗକୁ ଛିନ୍ନ କରିଦେବା ପାଇଁ ସେ ପ୍ରବର୍ତ୍ତାଇଥିଲେ, କିନ୍ତୁ ସେ ସବୁକୁ ସାବିତ୍ରୀ ପ୍ରତ୍ୟାଖ୍ୟାନ କଲେ। ବର୍ତ୍ତମାନ ସେଇ ଦେବତା ସୁପ୍ରିମ ବୋଲିକି ଆମେ କହିବେ, ସେ ଜାଣିଗଲେ ଯେ ଏହାଠୁ ଆଉ ଅଧିକ କିଛି କରିହେବ ନାହିଁ, ସାବିତ୍ରୀ ଯାହା ଚାହୁଁଛନ୍ତି ସାବିତ୍ରୀଙ୍କୁ ଦେବାକୁ ପଡିବ। ଏଇ ଜାଗାରେ ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ଏବଂ ବ୍ୟାସଙ୍କ ସାବିତ୍ରୀ ଗୋଟେ ପାର୍ଥକ୍ୟ। ଆମେ ଯୋଉ ବ୍ୟାସଙ୍କ ସାବିତ୍ରୀ କଥା ଦେଖିବେ, ବ୍ୟାସଙ୍କ ସାବିତ୍ରୀରେ ସେହି ଉପାଖ୍ୟାନରେ ସେହି ମୃତ୍ୟୁ ଦେବତା ହିଁ ବର ଦେଇଛନ୍ତି। ସେଠାରେ ସୋଲ୍ସର ଚଏସ୍ ନଥିଲା, ସେ କୋଉ କଣ ବର ମାଗୁଛ ମାଗ, ସେ ମାଗିଲେ, ଯାଚିକିରି ସେ ଦଉଛନ୍ତି। କିନ୍ତୁ ଏଠାରେ ସାବିତ୍ରୀ ଦାବି କରୁଛନ୍ତି ଏବଂ ଏଠାରେ ସେହି ମୃତ୍ୟୁ ଦେବତା ବର୍ତ୍ତମାନ ନାହାନ୍ତି। ମୃତ୍ୟୁ ଦେବତା ହାରିଗଲା ପରେ ସତେ ଯେମିତି ତାଙ୍କର ବିଳୟ ହେଇଛି, ଆମେ ଦେଖିଛେ ସମ୍ପୂର୍ଣ୍ଣ ଭାବରେ ସେ ବିଲୁପ୍ତ ହୋଇଯାଉଛନ୍ତି ଏବଂ ତାଙ୍କ ପରେ ଏକ ଜ୍ୟୋତିର୍ମୟ ପୁରୁଷଙ୍କର ଆବିର୍ଭାବ ହଉଛି, ଏକ ଜ୍ୟୋତିର୍ମୟ ସତ୍ତାଙ୍କର ଆବିର୍ଭାବ ହଉଛି ଏବଂ ସେ ହଉଛନ୍ତି ସେ ପରାଚେତନା ପରମେଶ୍ୱର ବୋଲି ଆମେ କହିପାରିବେ। ବର୍ତ୍ତମାନ ତାଙ୍କୁ ମୃତ୍ୟୁ ଦେବତା ବୋଲି ଆମେ କହିପାରିବେ ନାହିଁ, ଯିଏ ବର୍ତ୍ତମାନ ସାବିତ୍ରୀଙ୍କୁ ବର ଯାଚୁଛନ୍ତି ଏବଂ ଯାହାଙ୍କଠୁ ସାବିତ୍ରୀ ବରପ୍ରାପ୍ତ ହଉଛନ୍ତି। ଏଇଟା ପାର୍ଥକ୍ୟ ରହିଛି ଶ୍ରୀଅରବିନ୍ଦଙ୍କ ସାବିତ୍ରୀ ଏବଂ ବ୍ୟାସଙ୍କ ସାବିତ୍ରୀ ଉପାଖ୍ୟାନରେ, ମହାଭାରତର ସାବିତ୍ରୀର ଉପାଖ୍ୟାନରେ। ସେ ଯାହା ହଉ, ବର୍ତ୍ତମାନ ଆମେ ଦେଖିବେ ସାବିତ୍ରୀଙ୍କର ଯୋଉ ଚଏସ୍ ଥିଲା, ଆତ୍ମାର ଚଏସ୍, ଆତ୍ମାର ଯୋଉ ନିର୍ବାଚନ ଥିଲା, ସବୁ କିଛି ସେ ଚାହାନ୍ତି ଜଗତ ପାଇଁ ଏବଂ ମଣିଷ ପାଇଁ। ତାପରେ ସେ ଜ୍ୟୋତିର୍ମୟ ଦେବତାଙ୍କର, ସେ ଲୁମିନସ୍ ବିଇଙ୍ଗ, ରେଡିଏଣ୍ଟ ଗଡଙ୍କର ଉତ୍ତର କଣ ହଉଛି ଆମେ ଦେଖିବେ। ଏଇ ପୃଷ୍ଠା ଠାରୁ, 698 ପୃଷ୍ଠା ଠାରୁ 712 ପୃଷ୍ଠା, ହଁ, 712 ପୃଷ୍ଠା ପର୍ଯ୍ୟନ୍ତ ପ୍ରାୟ ବର୍ତ୍ତମାନ ସେ ବରଦାନର କଥା କୁହାଯାଇଛି ଯେ ସେ କଣ ଦେବାକୁ ଚାହୁଁଛନ୍ତି, କାହିଁକି ସାବିତ୍ରୀକୁ ଦେବାକୁ ଚାହୁଁଛନ୍ତି ଏବଂ ସେଇ ବର ପ୍ରାପ୍ତି ପରେ ଜଗତରେ କଣ ସବୁ ରୂପାନ୍ତର ବା ପରିବର୍ତ୍ତନ ସମ୍ଭବ ହେବ, ସେ ସବୁ କଥା ସେଇ ଦେବତା କହୁଛନ୍ତି। ଆରମ୍ଭ କରିବା 698 ପୃଷ୍ଠା, ସରି, 697 ପୃଷ୍ଠା 32 ନମ୍ବର ଲାଇନରୁ। ଗତ ଥର ଆମେ 697 ପୃଷ୍ଠା 31 ନମ୍ବର ଲାଇନରେ ସାରିଥିଲେ, 32 ନମ୍ବର ଲାଇନରୁ ଆରମ୍ଭ କରିବା। Then, after silence, a still blissful cry began, such as arose from the infinite when the first whispering of a strange delight imagined in its deep the joy to seek, the passion to discover and to touch, the enamored laugh which rhymed the chanting words. ଗୋଟିଏ କଥା କହିବାକୁ ଶ୍ରୀଅରବିନ୍ଦ ଠାରେ ତୁଳନା କରିଛନ୍ତି, ବର୍ଣ୍ଣନା କରିଛନ୍ତି। Then after a silence, ସାବିତ୍ରୀ ତାଙ୍କ କଥା କହିସାରିବା ପରେ ନିରବତାର କିଛି ମୁହୂର୍ତ୍ତ ଅତିବାହିତ ହୋଇଯାଇଛି। କିଛି ସମୟ ନିରବତା ପରେ, ନିରବ ରହି ସାରିଲା ପରେ, ଷ୍ଟିଲ୍ ବ୍ଲିସଫୁଲ କ୍ରାଏ, ଏକ କ୍ରାଏକୁ ଆମେ ଏଠାରେ ଆଉ ଗର୍ଜନ କହିବାନି, ବ୍ଲିସଫୁଲ, ଆନନ୍ଦମୟ, ଆନନ୍ଦମୟ ଏକ କଣ୍ଠ ପୁଣି ଥରେ ଉଚ୍ଚାରିତ ହେଲା, କଣ୍ଠର ସ୍ଫୁରଣ ହେଲା। କେମିତି ତାକୁ ବର୍ଣ୍ଣନା କରୁଛନ୍ତି। As arose from the infinite when the first whispering of a strange delight, ଅନନ୍ତଙ୍କର ଗର୍ଭରୁ strange delight, ଏକ ଅଦ୍ଭୁତ ପୁଲକର ପ୍ରଥମ ସ୍ଫୁରଣ ଫୁଟି ଉଠିବା ଭଳି, ଏବଂ ସେ ସ୍ଫୁରଣରେ imagine in its deep the joy to seek, ସେଇ ଜଡ଼ର ଭିତରେ ଯେତେବେଳେ ସେ କଳ୍ପନା କରିଛି, ଚିନ୍ତା କରିଛି ଯେ କଣ ନାଇଁ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ, ତାର ଗଭୀରତା ଭିତରେ, ତାର ଗଭୀର ପ୍ରାନ୍ତରେ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଯେତେବେଳେ ସେ କଳ୍ପନା କରିଥିଲା, the passion to discover and touch, ସେଇ ପରମ ଚେତନାଙ୍କର ସ୍ପର୍ଶ ଏବଂ ଆବେଗକୁ, ସ୍ପର୍ଶକୁ ଆବିଷ୍କାର କରିବା ପାଇଁ ତା ଭିତରେ ଯୋଉ ଆବେଗ ଜାଗି ଉଠିଥିଲା, the enamored laugh which rhymed the chanting words, ଏବଂ ଏଇ ମନ୍ତ୍ର ଯୁକ୍ତ ଛନ୍ଦରେ ଗୁଞ୍ଜରିତ ହେଉଥିବା ଏଇ ପୃଥିବୀର ବିମୁଗ୍ଧ ହାସ୍ୟରେ ସେ ଯେମିତି ଚାହିଁଥିଲା ଆବିଷ୍କାର କରିବା ପାଇଁ ଦିବ୍ୟଙ୍କର ସ୍ପର୍ଶ, ସେଇଭଳି ସେଇ ମହାନ ଦେବତା କିଛି ସମୟ ନୀରବ ରହିଲା ପରେ ତାଙ୍କ କଣ୍ଠରୁ ଏକ ଆନନ୍ଦମୟ ବାକ୍ ସ୍ଫୁରିତ ହେବାକୁ ଲାଗିଲା। ଅର୍ଥାତ୍ ଆମେ ଏଇ ଗୋଟିଏ ଧାଡ଼ିରେ ବି ଦେଖିବେ ଯେ ଜଳରୁ ଯେତେବେଳେ ଚେତନାର ବିକାଶ ଆରମ୍ଭ ହୋଇଛି, ସେ ଯେମିତି ଖୁସିରେ ବିକଶିତ ହୋଇ ଚାଲିଛି, ଠିକ ସେଇଭଳି ଭାବରେ ସେଇ ଦେବତାଙ୍କର କଣ୍ଠରୁ ଏକ ଆନନ୍ଦମୟ ବାଣୀ ଉଚ୍ଚାରିତ ହେଲା। ବାଣୀ କଣ ବର୍ତ୍ତମାନ ଆମେ ଦେଖିବେ। O beautiful body of the incarnate Word, thy thoughts are mine. I have spoken with thy voice. ବର୍ତ୍ତମାନ ସମ୍ବୋଧନ ଦେଖନ୍ତୁ, ଆଗରୁ ସମ୍ବୋଧନ କରିଥିଲେ ତୁଚ୍ଛ ନାରୀ ଭାବରେ, ଓମେନ୍ ଏଇଭଳି କହୁଥିଲେ, କିନ୍ତୁ ବର୍ତ୍ତମାନ କହୁଛନ୍ତି O beautiful body of the incarnate Word. ଆପଣ ହଉଛନ୍ତି ସେଇ ଶରୀର ଯିଏକି ଗୋଟିଏ ମହାମନ୍ତ୍ର, ପରାବାକ ଆମେ କହିବୁ, ୱାର୍ଡ, ପରମ ବ୍ରହ୍ମ, ଶବ୍ଦ ବ୍ରହ୍ମ, ସେଇ ଶବ୍ଦ ବ୍ରହ୍ମର ପ୍ରମୂର୍ତ୍ତ, ସେଇ ମହାମନ୍ତ୍ରର ଶରୀର ଧାରିଣୀ ହେ ଲାବଣ୍ୟମୟୀ ଦେବୀ, ବ୍ୟୁଟିଫୁଲ ବଡି, ଏକ ଦିବ୍ୟ ସୁନ୍ଦର ଶରୀର ଧାରଣ ତୁମେ କରିଛ। ସେ ଶରୀର କାହାର ନାଇଁ, ଅଫ the ଇନକାର୍ନେଟ ୱାର୍ଡ, ସେ ମହାମନ୍ତ୍ର ସତେ ଯେମିତି ଇନକାର୍ନେଟ ହେଇଛି, ଅବତରିତ ହୋଇଛି, ଅବତାର ଗ୍ରହଣ କରିଛି ତୁମର ଏଇ ଲାବଣ୍ୟମୟ ଶରୀରରେ, ସୁନ୍ଦର ଶରୀରରେ, ସୌନ୍ଦର୍ଯ୍ୟମୟ ଶରୀରରେ। O beautiful body of the incarnate Word. So you are the body of a word, of that word which has been incarnated in you. ସେହି ପରାବାକ୍, ସେହି ପରା ଶବ୍ଦ, ସେହି ଶବ୍ଦ ବ୍ରହ୍ମ ତମ ଭିତରେ ସତେ ଯେମିତି ସେ ପ୍ରମୂର୍ତ୍ତ ହୋଇଛି ଏବଂ ତମର ଶରୀରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଛି। Thy thoughts are mine. ତମର ଯୋଉ ଚିନ୍ତା ସକଳ ରହିଛି ସେ ସବୁ ହଉଛି ମୋର ଚିନ୍ତା।
କଣ ମୋଟାମୋଟି ଯଦି ଆମେ ବୁଝିବାକୁ ଚାହିଁବେ, ଜୀବନକୁ ନେଇ, ଜଗତକୁ ନେଇ ମହାନ କରି ଗଢି ତୋଳିବାର ଯୋଉ ଚିନ୍ତା ସାବିତ୍ରୀଙ୍କ ଭିତରେ ରହିଛି, ତାହା ସାବିତ୍ରୀଙ୍କର ନିଜସ୍ୱ ଚିନ୍ତା ନୁହଁ। ଏଇଟା ସେ ସୂଚେଇ ଦଉଛନ୍ତି। ତମେ ଯୋଉ ଚିନ୍ତା କରୁଛ ଜଗତର ଏବଂ ଜୀବନର ବିକାଶ ପାଇଁ, ତାହା ହେଉଛି ମୋର ଚିନ୍ତା। Thy thoughts are mine. I have spoken with thy voice. ଏବଂ ତମେ ଯାହା ସବୁ କହିଲ ନା, ପ୍ରକୃତରେ ତମେ କହିନାହ। I have spoken with thy voice. ତୁମରି କଣ୍ଠରେ ମୋର ଭାଷା ହିଁ ଉଚ୍ଚାରିତ ହୋଇଛି। ଅର୍ଥାତ୍ ଏଇ ଜାଗାରେ ଆମେ ବୁଝିବେ ଯେ ମଣିଷ ଯାହା ଚାହେଁ ପ୍ରକୃତରେ ତାହା ଭଗବାନ ଚାହିଁଥାନ୍ତି। ଯାହା ଚାହେଁ କହିଲେ ପାର୍ଥିବ ବସ୍ତୁ କଥା ମୁଁ କହୁନାହିଁ। ମଣିଷ ଭିତରେ ଯୋଉ ଏକ ଆଧ୍ୟାତ୍ମିକ ଆସ୍ପୃହା ରହିଛି, ସେଇ ଆଧ୍ୟାତ୍ମିକ ଆସ୍ପୃହା ପ୍ରକୃତରେ ମଣିଷ ଭିତରେ ଭଗବାନ ଭରି ଦେଇଛନ୍ତି। ସେଇଟା ହଉଛି ତା ଭିତରେ ଦିବ୍ୟ ଜ୍ଞାନ। ଅନ୍ୟ ଜାଗାରେ ଆମେ ପଢିଥିଲେ, ସେଟାକୁ ବର୍ତ୍ତମାନ ଚେଷ୍ଟା ମାନେ ଲିଙ୍କ କରିବାକୁ ଚେଷ୍ଟା କରେ। If human will could be made equal with the God, if human thought could echo the thoughts of God, man might be all knowing and omnipotent. ସେ ଜାଗାରେ ଇଫ୍ ଲଗା ହେଇଛି, କିନ୍ତୁ ଆମେ ଦେଖିବେ ସେଇଟା ଭଗବାନ ଯାହା ସଂକଳ୍ପ କରିଛନ୍ତି ତାହା ହିଁ ମଣିଷ ସଂକଳ୍ପ ଯେବେ କରିବ, ଭଗବାନ ଯାହା ଚିନ୍ତା କରୁଛନ୍ତି ତାହା ଯେତେବେଳେ ତାର ପ୍ରତିଧ୍ୱନି ମଣିଷର ଚିନ୍ତାରେ ଗୁଞ୍ଜରିତ ହେବ, ସେତେବେଳେ ଯାଇ ମଣିଷ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ହୋଇଯିବ, omnipotent and all knowing। ଏବଂ ବର୍ତ୍ତମାନ ସେଇ କଥା ଏଠାରେ ସେ କହୁଛନ୍ତି ଯେ ତମେ ଯାହା ପ୍ରକୃତରେ ଚିନ୍ତା କରୁଛ ସେଇଟା ହଉଛି ମୋର ଚିନ୍ତା, ସେଇଟା ତମର ବ୍ୟକ୍ତିଗତ ମାନସିକ ଚିନ୍ତା ନୁହଁ। That is, your thoughts are mine. You have spoken my words, my speech through your voice. ତମ କଣ୍ଠ ମାଧ୍ୟମରେ ତମେ ମୋର ବାକ୍ୟକୁ ହିଁ ଉଚ୍ଚାରିତ କରୁଛ, ମୋର ଶବ୍ଦକୁ ହିଁ ଉଚ୍ଚାରିତ କରୁଛ। My will is thine. What thou hast chosen, I choose. My will is thine. ତମର ଯୋଉ ସଂକଳ୍ପ, ସେଇ ସଂକଳ୍ପ ହେଉଛି ମୋର ସଂକଳ୍ପ। ତମର ଯୋଉ ଇଚ୍ଛା, ସେଇ ଇଚ୍ଛା ହେଉଛି ମୋର ଇଚ୍ଛା। ଏ କଥା ମାଙ୍କର ଧ୍ୟାନ ପ୍ରାର୍ଥନାରେ ବି ଆମେ ଦେଖିବା ଏବଂ ଯୋଉ ପ୍ରାର୍ଥନାଟି ମା ଆମକୁ ଶିଖେଇଦେଲେ, ମୋ ଇଚ୍ଛା ନୁହେଁ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ତୁମ ଇଚ୍ଛା ପୂର୍ଣ୍ଣ ହେଉ, ଅଭ୍ୟାସରେ କହୁଥାଉ, କହୁ କହୁ ଚିତ୍ତ ମନୋଭାବ ଆଣିଥାଉ। ତୁମ ଇଚ୍ଛା ପୂର୍ଣ୍ଣ ହଉ। ତ ବର୍ତ୍ତମାନ ସେ କଥାକୁ ଓଲଟା କରି କହୁଛନ୍ତି, My will is thine. ତମ ଭିତରେ ଯୋଉ ଇଚ୍ଛା ଜାଗ୍ରତ ହୋଇଛି, ଏହାକୁ ଆମେ ସାଧାରଣ ମାନସିକ ଇଚ୍ଛା ବୋଲି କହିବା ନାହିଁ। ସେଇ ଇଚ୍ଛା ହଉଛି ମୋର ଇଚ୍ଛା। ମୋର ଇଚ୍ଛା ହିଁ ତମ ଭିତରେ ଜାଗ୍ରତ ହୋଇଛି। What thou hast chosen, ଏବଂ ତମେ ଯାହା ନିର୍ବାଚିତ କରିଛ କଣ? Give me all for earth and men. ଜଗତ ଏବଂ ମଣିଷ ସକାଶେ ତମେ ଯାହା ନିର୍ବାଚନ କରିଛ, ବାଛିଛ, I choose. ସେଟା ପ୍ରକୃତରେ ମୁଁ ବି ବାଛିଛି, ସେଟା ପ୍ରକୃତରେ ମୁଁ ବି ବାଛିଛି। କିନ୍ତୁ ସମୟ ଆସିନାହିଁ ବୋଲି ଆମେ ଯଦି କଥାଟିକୁ ଲିଙ୍କ କରି ବୁଝିବା ପାଇଁ ଚେଷ୍ଟା କରିବା, ଏ କଥା ଏଠାରେ କୁହାଯାଉ ନାହିଁ। ଆମେ ଆଗକୁ ଦେଖିବେ, ଯେମିତି ଦିବ୍ୟ ଜନନୀ ଅଶ୍ୱପତିଙ୍କୁ କହୁଥିଲେ ଯେ ସବୁ କିଛି ଭଗବାନଙ୍କର ସେଇ ଦିବ୍ୟ ରୂପାନ୍ତରକାରୀ ସମୟରେ ନିଶ୍ଚିତ ଭାବରେ ହୋଇଯିବ, ବର୍ତ୍ତମାନ ସମୟ ଆସିନାହିଁ। Speak not my name to hostile time. ମୋର ସେଇ ଗୁପ୍ତ ନାମକୁ, ପ୍ରଭାବଶାଳୀ ନାମକୁ ତୁମେ ବର୍ତ୍ତମାନ ଏଇ ମାନେ ହଷ୍ଟାଇଲ, ବିରୋଧୀ ଶକ୍ତି ବା ବିରୋଧୀ କାଳ ସମ୍ମୁଖରେ ଉଚ୍ଚାରଣ କର ନାହିଁ। Truth descend too soon may break imperfect earth. ଏତେ ଶୀଘ୍ର ଯଦି ସତ୍ୟର ଅବତରଣ ହୋଇଯାଏ, ଇମ୍ପରଫେକ୍ଟ ଆର୍ଥ, ଅପ୍ରସ୍ତୁତ ଅପୂର୍ଣ୍ଣ ଏଇ ପୃଥିବୀ ହୁଏତ ଧ୍ୱଂସ ହୋଇଯାଇପାରେ, ନଷ୍ଟ ହୋଇଯାଇପାରେ। ତେଣୁ ତୁମକୁ ଅପେକ୍ଷା କରିବାକୁ ହେବ। ଅର୍ଥାତ୍ ଗୋଟିଏ ଦିଗରେ ତାଙ୍କର ସମ୍ମତି ଅଛି, ସବୁ ହେବ, all shall be changed in God's transfiguring hour. ନିଶ୍ଚିତ ଭାବରେ ହେବ, ଗଡ୍ସ ଟ୍ରାନ୍ସଫିଗରିଂ ଆୱାର, ତୁମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ଜଣେ ଯଦି ବ୍ୟକ୍ତି ପ୍ରସ୍ତୁତ ହୋଇଯାଇଛି, ତା ହେବ ହିଁ ହେବ। ତେଣୁ ସେ କହୁଛନ୍ତି, My will is thine, what thou hast chosen I choose. ତମେ ଯାହା ବାଛିଛ ମୁଁ ମଧ୍ୟ ତାହା ବାଛିଛି ଜଗତ ପାଇଁ, ଜୀବନ ପାଇଁ। All thou hast asked, I give to earth and men. ଏଇଟା ହେଲା ତଥାସ୍ତୁ। All thou have asked, thou hast asked, ତମେ ଯାହା ସବୁ ମାଗିଛ ମତେ, I give to earth and men, ମୁଁ ତାହା ଏଇ ପୃଥିବୀକୁ ଏବଂ ମଣିଷମାନଙ୍କୁ ପ୍ରଦାନ କରୁଛି। ତୁମର ସକଳ ବରକୁ ମୁଁ ତଥାସ୍ତୁ କହୁଛି। So it may be, let it may be. ତଥାସ୍ତୁ, ଏହା ଏମିତି ହଉ। ସାବିତ୍ରୀ କଣ ମାଗିଥିଲେ ଆମେ ଦେଖିଲେ, ସେ 697 ପୃଷ୍ଠାର କଥା ଆମେ କହିଲେ କଣ? Thy embrace which rends the living knot of pain, thy joy, O Lord, in which all creatures breathe, thy magic flowing waters of deep love, thy sweetness give to me for earth and men. ତ ତମେ ଯାହା ମାଗିଲ earth and men ପାଇଁ ହେଲା, all thou hast asked I give to earth and men. ଠିକ ଅଛି, ତମେ ଯାହା ମାଗୁଛ ମୁଁ ଜଗତକୁ ଏବଂ ମଣିଷ ଜାତିକୁ ସବୁ କିଛି ପ୍ରଦାନ କରୁଛି। All shall be written out in destiny's book. ଏଇ ସବୁ କଥା ଡେଷ୍ଟିନିସ୍ ବୁକ୍, ନିୟତିର ବିଧିର ବିଧାନର ସେଇ ନୋଟ ଖାତାରେ ନିଶ୍ଚିତ ଭାବରେ ଲିଖିତ ହେବ, ଲିପିବଦ୍ଧ ହେବ। କଣ? By my trustee of thought and plan and act, the executor of my will, eternal time. କେମିତି ଲିପିବଦ୍ଧ ହେବ? ମୋର ଯୋଉ ଚିନ୍ତା ରହିଛି, ମୋର ଯୋଉ ଯୋଜନା ରହିଛି ବା ପରିକଳ୍ପନା ରହିଛି, ମୋର ଯୋଉ କର୍ମ ରହିଛି, ତାହା ହେଉଛି ମୋର ଟ୍ରଷ୍ଟି। ଆମେ ଜାଣିଛୁ ଟ୍ରଷ୍ଟି ଜଣେ ଜଣଙ୍କ ତରଫରୁ ଜଣେ ଯିଏ ସଦିଚ୍ଛାପୂର୍ଣ୍ଣ ଭାବରେ, ସତ୍ୟନିଷ୍ଠ ଭାବରେ, ବିଶ୍ୱସ୍ତ ଭାବରେ ସେ କାର୍ଯ୍ୟକୁ ତୁଳାଏ, ତାକୁ ଆମେ ଟ୍ରଷ୍ଟି ବୋଲି କହୁ। ତ ମୋର ଚିନ୍ତା, ମୋର ପରିକଳ୍ପନା, ମୋର କର୍ମର ଯୋଉ ନ୍ୟାସୀ ରହିଛନ୍ତି ବା ପ୍ରତିଭୁ ରହିଛନ୍ତି ଏବଂ ଯିଏ ହଉଛି ମୋର ସଂକଳ୍ପର ପାଳନକର୍ତ୍ତା, the executor of my will, ତାଙ୍କ ଦ୍ୱାରା କଣ ହେବ? ଇଟର୍ନାଲ ଟାଇମ, ଶାଶ୍ୱତ କାଳ ଦ୍ୱାରା ସେ ସବୁ ଲିପିବଦ୍ଧ ହେବ। କଣ? ତମେ ଯାହା ମତେ ମାଗିଲ ଏବଂ ମୁଁ ଯାହା ଦେଲି, କାହାକୁ? ପୃଥିବୀକୁ ଏବଂ ମଣିଷକୁ, ଏ ସବୁ ଲିପିବଦ୍ଧ ହେବ। ଅର୍ଥାତ୍ ପୁରା ଆଗ୍ରିମେଣ୍ଟ ହେଇଯିବ। ଏଟା ଲିପିବଦ୍ଧ ହେଲାର ଅର୍ଥ କଣ? ଏଇ ଜାଗାରେ ଏ କଥା କାହିଁ କହୁଛନ୍ତି ନା, ଲିପିବଦ୍ଧ ହେଲା ମାନେ that will definitely happen, there will be no alteration in it. ଆଉ କୌଣସି ପ୍ରକାର ଅଲ୍ଟରେସନ ରହିବ ନାହିଁ, ପରିବର୍ତ୍ତନ ରହିବ ନାହିଁ। ସେ ପିସ୍, ସେ ଜୟ, ସେ ସୁଇଟନେସ୍, ସେଇ ଏନର୍ଜି ତମେ ଯାହା ଚାହିଁଛ, ସେଇ ଲଭ୍ ତମେ ଯାହା ଚାହିଁଛ, ସେ ସବୁ ପ୍ରକୃତରେ ମୁଁ ପୃଥିବୀବାସୀଙ୍କୁ ଏବଂ ମଣିଷକୁ ଏବଂ ପୃଥିବୀକୁ ପ୍ରଦାନ କରିବି ବା ପ୍ରଦାନ କଲି। I give, ମୁଁ ପ୍ରଦାନ କରେ, ମୁଁ ଦଉଛି, ମୁଁ ତଥାସ୍ତୁ କହିଦେଲି ତୁମର ବର, ମାଗିଥିବା ବର ଉପରେ। ତାପରେ ଆଉ ଟିକିଏ ଅଲଗା କଥା କହୁଛନ୍ତି। But since thou hast refused my nameless calm and turned from my termless peace in which is expunged the visage of space and the shape of time is lost, and from happy extinction of thy separate self in my uncompanioned lone eternity, for not for thee the nameless worldless nought, annihilation of thy living soul, and the end of thought and hope and life and love, in the blank measureless unknowable, I lay my hands upon thy soul of flame. I lay my hands upon thy heart of love. I yoke thee to my power to work in time. ତମେ ଯାହା ମାଗିଲ ତାହା ତ ମୁଁ ପୃଥିବୀକୁ ଦେଲି, ଜଗତକୁ ଦେଲି, କିନ୍ତୁ ତମକୁ ମଧ୍ୟ ମୁଁ ପ୍ରଭାବଶାଳୀ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ, ମୋ କର୍ମର ପ୍ରକୃତ ବାହକ ହେବା ପାଇଁ ମୁଁ ତୁମକୁ ପ୍ରସ୍ତୁତ କରୁଛି। କାହିଁକି ନାଇଁ, ତମକୁ ମୁଁ ଆଗରୁ କହିଥିଲି କଣ, ଗୋଟେ ମେମଲେସ୍ କାମ, ଗୋଟେ ଅକ୍ଷତ ଅକ୍ଷୁର୍ଣ୍ଣ ପ୍ରଶାନ୍ତିର ବର ମୁଁ ତୁମକୁ ଯାଚିଥିଲି, କିନ୍ତୁ ତୁମେ ତାକୁ ମନା କଲ, refuse. And turn from my termless peace, ଏବଂ ଯୋଉ ନିଃସର୍ତ୍ତ ଶାନ୍ତିର କ୍ଷେତ୍ରରେ ତୁମକୁ ନିବାସ କରିବା ପାଇଁ ମୁଁ କହିଥିଲି, ତମେ ସେଥିରୁ ମଧ୍ୟ ମୁଖ ଫେରେଇ ନେଲ। In which is expunged the visage of space, ଯେଉଁଠାରେ କାଳର ସକଳ ରାସ୍ତା ବା ସରଣୀ ବିଲୁପ୍ତ ହୋଇଯାଏ, the shape of time is lost, ଯୋଉଠାରେ ଦେଶ ଏବଂ କାଳର ଅସ୍ତିତ୍ୱ ଏବଂ ରୂପ ଆକାର ସବୁ ବିଲୋପ ହୋଇଯାଏ, ସେଥିରୁ ମଧ୍ୟ ତୁମେ ମୁଖ ଫେରେଇ ନେଇଛ। And from happy extinction in thy separate self in my uncompanioned lone eternity. ତମେ ମଧ୍ୟ ମୋର ଅନ୍ୟ ଏକ ବର, ମୋର ଯୋଉ ଏକକ ନିସଙ୍ଗତା, ମୋ ଭିତରେ ଯୋଉ ୱାନନେସ୍, ସେ ଆଗରୁ ଯାଚିଥିଲେ ୱାନନେସ୍, ମୁଁ ତୁମକୁ ୱାନନେସ୍ ଦଉଛି, ଏକତ୍ୱ ଦଉଛି। ତୁମ ସେଇ ଯୋଉ ପୃଥକ ସତ୍ତାର ଯୋଉ ସୁଖମୟ ନିର୍ବାଣ, ତୁମ ଯୋଉ ସେପାରେଟ ସେଲ୍ଫ, ସେଥିରୁ ମୁଁ ତୁମକୁ ନିର୍ବାଣ ପ୍ରାପ୍ତିର ବର ପ୍ରଦାନ କରିଥିଲି, ସେଥିରୁ ବି ତୁମେ ମୁଖ ଫେରି ନେଇଛ। ଯେହେତୁ ଏସବୁ ତୁମେ କରିଛ, ମୁଁ ଜାଣିଗଲି ଯେ for not for thee the nameless wordless nought, ତମ ପାଇଁ ସେ ନାମହୀନ ବାକ୍ହୀନ ନାସ୍ତି, ନେମଲେସ୍ ୱାର୍ଡଲେସ୍ ନାଉଟ୍, ନାମହୀନ ଏବଂ ବାକ୍ହୀନ ନାସ୍ତି, ତାହା ତମ ସକାଶେ ନୁହଁ। ତମେ ନାସ୍ତି ଭିତରେ ହଜିଯିବା ପାଇଁ ଉଦ୍ଦିଷ୍ଟ ନୁହଁ। Annihilation of thy living soul, ତମେ ତମର ସେ ଜୀବନ୍ତ ଆତ୍ମାକୁ ଏନିହିଲେଟ୍ କରିଦେବା ପାଇଁ, ନିଶ୍ଚିହ୍ନ କରିଦେବା ପାଇଁ, ବିଲୁପ୍ତ କରିଦେବା ପାଇଁ, ତମର ଜୀବନ୍ତ ଆତ୍ମାର ବିଲୁପ୍ତି ପାଇଁ ତମେ ଆଦୌ ଚାହିଁନାହ। And the end of thought and hope of life and love, ଏବଂ ତମେ ଚିନ୍ତା, ଆଶା, ଜୀବନ ଏବଂ ପ୍ରେମର ପରିସମାପ୍ତି ସକାଶେ ତୁମେ ଚାହିଁନାହ। ଆମେ ଦେଖିବେ ଯେତେବେଳେ ବର ଯାଚୁଛନ୍ତି, ସେ ସବୁ କଥା କହୁଛନ୍ତି, ତୁମେ ସବୁ କିଛି ଜଗତ ସହିତ, ମଣିଷ ସହିତ ତମର ଯୋଉ ଭାବାବେଗ ରହିଛି, ସିମ୍ପାଥି, ସହାନୁଭୂତି ରହିଛି, ପେସନ ରହିଛି, ସହାନୁଭୂତି ରହିଛି, ଆସକ୍ତି ରହିଛି, ସେ ସବୁ ବନ୍ଧନକୁ ଛିନ୍ନ କରିଦେଇ ତୁମେ ସେ ପରା ଜଗତରେ ବିଶ୍ରାନ୍ତି ଲାଭ କର, ପରା ଜଗତରେ ତୁମେ ପରମ ଶାନ୍ତିରେ ନିବାସ କର, ଏକତ୍ୱକୁ ପ୍ରାପ୍ତ ହୁଅ, ଏସବୁ କଥା କହିଥିଲେ। କିନ୍ତୁ ମୁଁ ଦେଖିଲି ଯେ ଏସବୁ ତମ ପାଇଁ ଉଦ୍ଦିଷ୍ଟ ନୁହଁ। ପ୍ରକୃତରେ ତମେ ହଉଛ ମାନୁଷୀ ଏକ ସତ୍ତା, ଯିଏକି ମଣିଷ ପାଇଁ ଏବଂ ପୃଥିବୀ ପାଇଁ ତମେ ଏକ ବିରାଟ ପରିବର୍ତ୍ତନକୁ ସଂକଳ୍ପ କରି ଆସିଛ ଏବଂ ସେଇ ସଂକଳ୍ପ ବି ହେଉଛି ମୋର। ଏଇଭଳି ମର୍ମରେ ଆମେ ବୁଝିବା। ଯେହେତୁ ତମେ ସେ ସବୁକୁ ଚାହିଁନାହଁ, ବର୍ତ୍ତମାନ ମୁଁ ତୁମକୁ ବ୍ୟକ୍ତିଗତ ଭାବରେ ସାମର୍ଥ୍ୟ ପ୍ରଦାନ କରିବା ପାଇଁ ଚାହୁଁଛି, ସମର୍ଥ କରିବାକୁ ଚାହୁଁଛି। କଣ? I lay my hands upon thy soul of flame. ତମର ସେ ବହ୍ନି ଦୀପ୍ତ ଯୋଉ ଆତ୍ମା ରହିଛି, ପ୍ରଜ୍ୱଳନ୍ତ ଯୋଉ ଆତ୍ମା ରହିଛି, ସେଇ ଆତ୍ମାକୁ ମୁଁ ମୋର ବରଦ ହସ୍ତ ବା ମୁଁ ମୋର ଅଭୟ ହସ୍ତ ତୁମ ଆତ୍ମା ଉପରେ ସ୍ଥାପନ କରୁଛି। I lay my hands, ତମ ଉପରେ ମୋର ସେ ବରଦ ହସ୍ତକୁ ମୁଁ ସ୍ଥାପନ କରୁଛି ଆତ୍ମା ଉପରେ। I lay my hands upon thy heart of love. ତୁମର ଯୋଉ ସେ ପ୍ରେମମୟ ହୃଦୟ, ଯେଉଁ ପ୍ରେମ ସତ୍ୟବାନଙ୍କ ପ୍ରତି କେବଳ ସୀମିତ ନଥିଲା, ଯେଉଁ ପ୍ରେମ କେବଳ ମଣିଷ ଜାତି ପାଇଁ ସୀମିତ ନଥିଲା, ଯେଉଁ ପ୍ରେମ ଥିଲା ସକଳ ଜଗତ ପାଇଁ, ଯେଉଁ ପ୍ରେମର ଉତ୍ସ ହଉଛନ୍ତି ଭଗବାନ, ଭଗବାନଙ୍କର ସେ ନିର୍ମଳ ପବିତ୍ର ଉତ୍ସରୁ ଯୋଉ ପ୍ରେମକୁ ତୁମେ ପ୍ରାପ୍ତ କରିଥିଲ, ଯେଉଁ ପ୍ରେମ ଦୈହିକ ଭୋଗ ଲାଳସା ନୁହେଁ ବୋଲି ତୁମେ ଉଚ୍ଚାରିତ କରିଥିଲ, ଯେଉଁ ପ୍ରେମ ପ୍ରାଣର ଏକ ଆବେଗ ନୁହଁ ବୋଲି ତୁମେ କହିଥିଲ, ସେଇ ପ୍ରେମର ତୁମେ ହେଉଛ ଅଧିକାରିଣୀ। ଏବଂ ସେଇଭଳି ଗୋଟେ ପ୍ରେମମୟ ହୃଦୟ। Love in her was wider than the universe. Love in her was wider than the universe. ବିଶ୍ୱଠାରୁ ବିଶାଳତର ତାଙ୍କ ସତ୍ତା ଭିତରେ ସେ ପ୍ରେମ ହୋଇ ଉଠିଥିଲା, ପରିଣତ ହୋଇଥିଲା ବିଶ୍ୱଠାରୁ ମଧ୍ୟ ବିଶାଳତର। Wonderful mother of the unnumbered souls, ଅପରୂପ ଜନନୀ ସେ ଅସଂଖ୍ୟ ଆତ୍ମାର, ବହି ନିଜ ମଧ୍ୟେ ବିଶ୍ୱ ପ୍ରେମ ଗୁରୁଭାର। Bearing the burden of love, the wonderful mother of the unnumbered souls. ବହି ନିଜ ମଧ୍ୟେ ବିଶ୍ୱ ପ୍ରେମ ଗୁରୁ ଭାର, ଅପରୂପ ଜନନୀ ଗୋ ଅସଂଖ୍ୟ ଆତ୍ମାର। Burden of love, ସେ ଯୋଉ ବିଶ୍ୱ ପ୍ରେମ, ତମର ସେଇ ପ୍ରେମମୟ ହୃଦୟ ଉପରେ ମୁଁ ମୋର ବରଦ ହସ୍ତ ସ୍ଥାପନ କରୁଛି। ତମ ଭିତରେ ସେଇ ପ୍ରେମ ଜାଗ୍ରତ ହଉ, ସେଇ ପ୍ରେମ ପରିବର୍ଦ୍ଧିତ ହଉ, ସେହି ପ୍ରେମ ବିଶ୍ୱବ୍ୟାପୀ ହୋଇଯାଉ, ସେହି ପ୍ରେମ ଯୋଉ ଉତ୍ସରୁ ଆସିଛି ଭଗବାନଙ୍କ ପର୍ଯ୍ୟନ୍ତକୁ ଫେରିଯିବା ପାଇଁ ଉଦ୍ଦିଷ୍ଟ ହଉ। ଏଇ ସବୁ କଥା ସାବିତ୍ରୀ କହିଥିଲେ ବହୁତ ଆଗରୁ। ଯଦି ଆମେ ଦେଖିବେ ନାଇଁ ଯେ ପ୍ରେମ, ମୋ ଭିତରେ ଯୋଉ ପ୍ରେମ ହଉଛି ତାହା ଏକ ମାନସିକ ପ୍ରେମ ନୁହଁ, ତାହା ହେଉଛି ଏକ ଦିବ୍ୟ ପ୍ରେମ, ତାହାର ଉତ୍ସ ହଉଛି ଭଗବାନ। ଭଗବାନଙ୍କ ନିକଟରୁ ସେ ଆସିଛି, ଭଗବାନଙ୍କ ନିକଟକୁ ସେ ଫେରିଯିବ। ତେଣୁ ତମର ସେ ଯୋଉ ପ୍ରେମମୟ ହୃଦୟ, ସେ ପ୍ରେମମୟ ହୃଦୟ ତା ଭିତରେ ସେଇ ଅମ୍ଳାନ ଚିରନ୍ତନ ପ୍ରେମ, ସର୍ବବ୍ୟାପୀ ପ୍ରେମ, ବିଶ୍ୱବ୍ୟାପୀ ପ୍ରେମ ସଦା ଜାଗ୍ରତ ହୋଇ ସଦା ପ୍ରତିଷ୍ଠିତ ହୋଇ ରହୁ, ଏଥିପାଇଁ ମୁଁ ତୁମକୁ ବର ପ୍ରଦାନ କରୁଛି। I yoke thee to my power of work in time, ଏବଂ my work in time, power of work in time, କାଳବକ୍ଷରେ କାଳଧାରାରେ ମୋର ସେ ଯୋଉ ମହାନ କର୍ମ, ବିଶାଳ କର୍ମ ସମ୍ପାଦନ କରିବାକୁ ଅଛି, ସେଇ କର୍ମ ସମ୍ପାଦନ ସକାଶେ ଯୋଉ ଶକ୍ତିର ଆବଶ୍ୟକତା ରହିଛି, ସେଇ ଶକ୍ତି ସହିତ ମୁଁ ତୁମକୁ ବାନ୍ଧି ଦଉଛି, ଅର୍ଥାତ୍ ମୁଁ ତୁମକୁ ସେଇ ଶକ୍ତି ପ୍ରଦାନ କରୁଛି। କାଳବକ୍ଷରେ ତୁମେ ସେ ମହନୀୟ କର୍ମକୁ ସମ୍ପାଦନ କରିବ। ସେ ମହନୀୟ କର୍ମ କଣ? World transformation, great world transformation, ଏଇ ଜଗତର ରୂପାନ୍ତର କାର୍ଯ୍ୟ। Because thou hast obeyed my timeless will, because thou hast chosen to share our struggle and fate, and leaned in pity over earthbound men, and turned aside to help and yearn to save, I bind by thy heart's passion thy heart to mine. ଦେଖୁଛୁ ଏଠାରେ ଆହୁରି ଟିକେ ସ୍ପଷ୍ଟ କରୁଛନ୍ତି ସାବିତ୍ରୀଙ୍କର ମିଶନ। ସାବିତ୍ରୀଙ୍କ ମିଶନ କଣ? ନାଇଁ, because thou hast obeyed my timeless will, ମୋର ଯେ ସେ କାଳାତୀତ ଇଚ୍ଛା, କାଳାତୀତ ଇଚ୍ଛା କଣ ନା ଜଗତ ରୂପାନ୍ତରିତ ହେବ, ତମେ ତାକୁ ସ୍ୱୀକାର କରିଛ, ମାନି ନେଇଛ। Because thou hast chosen to share our struggle and fate, ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା। ତମେ ତମର ଜୀବନର ବ୍ରତ ରୂପେ, ତମେ ତମ ଜୀବନର ସଂକଳ୍ପ ରୂପେ କଣ ବାଛି ନେଇଛ? Share our struggle and fate. ଏଇ ଯୋଉ ପାର୍ଥିବ ସଂଘର୍ଷ, ପୃଥିବୀର ଯୋଉ ସଂଘର୍ଷ, ସଂଗ୍ରାମ ଏବଂ ନିୟତି ବିରୁଦ୍ଧରେ ଯୋଉ ସଂଗ୍ରାମ, ଷ୍ଟ୍ରଗଲ ଆଣ୍ଡ ଫେଟ୍, ପାର୍ଥିବ ସଂଘର୍ଷ ଓ ନିୟତିର ଅଂଶୀଦାର ହେବା ଲାଗି ତୁମେ ବାଛି ନେଲ। ନାଇଁ କଣ ନାଇଁ, I reject not my earth for any happier world. ଏଇଟା ହଉଛି ତାର ମର୍ମ, ଯେ କୌଣସି ସୁଖତର ଜଗତ ପାଇଁ ମୁଁ ମୋର ପୃଥିବୀକୁ ବର୍ଜନ କରିପାରିବି ନାହିଁ। ତେଣୁ ତୁମେ ଯେହେତୁ ପୃଥିବୀରେ ତିଷ୍ଠି ରହିବା ପାଇଁ, ପୃଥିବୀର ସଂଘର୍ଷ ସହିତ, ନିୟତି ସହିତ ବଞ୍ଚି ରହିବା ପାଇଁ ତୁମେ ଯେହେତୁ ବାଛି ନେଇଛ, and leaned in pity, ଏବଂ କରୁଣା ପରବଶ ହୋଇ, ମା ବହିକୁ ସ୍ମରଣ କରିବେ, କରୁଣା ପରବଶ ହୋଇ over earth bound men, କାହା ପ୍ରତି କରୁଣା ପରବଶ ହୋଇଛ? ନାଇଁ, ଆର୍ଥ ବାଉଣ୍ଡ ମେନ୍, ପୃଥିବୀ ସହିତ ଆବଦ୍ଧ ରହିଥିବା ପାର୍ଥିବ ମଣିଷ ପ୍ରତି ତମେ କରୁଣା ପରବଶ ହୋଇ ଲିନ୍ଡ, ଆନତ ହୋଇଛ। Might of all which not yet came down. All nature dumbly calls to her alone to heal with her feet the aching throb of life. ନିଖିଳ ପ୍ରକୃତି ଡାକେ ଖାଲି ତାଙ୍କୁ ମୌନ ଭାଷାରେ ନିରାମୟ କରିବାକୁ ଜୀବନର ବେଦନା ସ୍ପନ୍ଦନ। Adoration to the Divine Mother ଯୋଉ କଥା କୁହାଯାଉଛି, might of all which not yet came down, ପୃଥିବୀର କାତର ପ୍ରାର୍ଥନା, ପୃଥିବୀର କାତର ପ୍ରାର୍ଥନା ଶୁଣି ପୃଥିବୀକୁ ତାର ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ, ମଣିଷକୁ ପୂର୍ଣ୍ଣତା ପ୍ରଦାନ କରିବା ପାଇଁ ତମେ ଆନତ ହୋଇ ଆସିଛ, ଓହ୍ଲାଇ ଆସିଛ। And turn aside to help and yearn to save. କେବଳ ଓହ୍ଲାଇ ଆସିଛ ନୁହଁ, ତମେ ଏହି ମଣିଷ ଜାତିକୁ ଉଦ୍ଧାର କରିବା ପାଇଁ ଏବଂ ରକ୍ଷା କରିବା ପାଇଁ, ନିରାପତ୍ତା ପ୍ରଦାନ, ଜଗତକୁ ରକ୍ଷା କରିବା ପାଇଁ ତମେ ସଂକଳ୍ପବଦ୍ଧ ହୋଇଛ। ତୀବ୍ର ଆକାଂକ୍ଷା ତମ ଭିତରେ ରହିଛି ଏବଂ ତୁମେ ଏକାକୀ ଛିଡା ହୋଇ ରହିଛ। And turn aside to help and yearn to save. ଯେହେତୁ ତମ ଭିତରେ ଏଇ ସଂକଳ୍ପ ରହିଛି, I bind by thy heart's passion, ତମର ସେ ଆବେଗୀ ହୃଦୟ, ଯେଉଁ ଆବେଗୀ ହୃଦୟ, ଯେଉଁ ପେସନେଟ ହାର୍ଟ ନେଇକରି ତମେ ପୃଥିବୀ ସହିତ ଏବଂ ମଣିଷ ସହିତ ଯୋଡି ହେଇଛ, ସେଇ ଆବେଗୀ ହୃଦୟକୁ ମୁଁ ମୋ ହୃଦୟ ସହିତ ବାନ୍ଧି ଦଉଛି। ଅର୍ଥାତ୍ ମୋର ଆବେଗ ତମର ସେ ଆବେଗ ଭିତରକୁ ମୁଁ ପ୍ରବେଶ କରିଦେଉଛି। And lay my splendid yoke upon thy soul. ଦେଖନ୍ତୁ, ଏଠାରେ ପୁଣି ଏକ ଚମତ୍କାର ବର୍ଣ୍ଣନା। ୟୋକର ଅର୍ଥ ହେଉଛି ଜୁଆଳି, ବନ୍ଧନ, କିନ୍ତୁ ସ୍ପ୍ଲେଣ୍ଡିଡ, ଚମତ୍କାର, ସେ ଯୋଉ ଜୁଆଳି ରହିଛି, ଭାର ରହିଛି, ବନ୍ଧନ ରହିଛି। And lay my splendid yoke upon thy soul. ତମର ସେଇ ସଂଘର୍ଷରେ ସମ୍ପୃକ୍ତ ଥିବା ମହିମାମୟ ଆତ୍ମା ଉପରେ ମୁଁ ମୋର ସେଇ ପ୍ରଚଣ୍ଡ ସ୍ପ୍ଲେଣ୍ଡର, ମହିମାମୟ କର୍ମର ଜୁଆଳିଟିକୁ ଲଦି ଦଉଛି, ଭାରଟିକୁ ଲଦି ଦଉଛି। ଅର୍ଥାତ୍ ସେଇ ଦିବ୍ୟ କର୍ମଟିକୁ ସମ୍ପାଦନ କରିବା ପାଇଁ ମୁଁ ତୁମକୁ ଦାୟିତ୍ୱ ପ୍ରଦାନ କରୁଛି, ଶକ୍ତି ପ୍ରଦାନ କରୁଛି, ଆଶିଷ ପ୍ରଦାନ କରୁଛି, ବର ପ୍ରଦାନ କରୁଛି। ଏଇ ଗୋଟିଏ ଧାଡି ବା ଏଇ ଯୋଉ କିଛିଟା ଉକ୍ତି ହେଲା, ଏଇ କିଛିଟା ଉକ୍ତିକୁ ନେଇକରି ଆମେ ସେ କଥାକୁ ସ୍ମରଣ କରିବେ। ପୁରା କୋଟ କରୁନାହିଁ, କିନ୍ତୁ ଘଟଣାଟିକୁ ଆପଣମାନେ ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ଗୋଟିଏ ସମୟରେ ମା କହୁଛନ୍ତି, ବୋଧେ ଭଲ୍ୟୁମ 13ରେ ଅଛି, ଯେ ଲୋକମାନେ ଜାଣନ୍ତି ନାହିଁ ଯେ people do not know what a tremendous sacrifice he has made for us. Sri Aurobindo ଆମ ପାଇଁ କେତେ ବଡ ଗୋଟିଏ ସାକ୍ରିଫାଇସ୍ କରିଛନ୍ତି, ତ୍ୟାଗ କରିଛନ୍ତି, ତାହା ଲୋକମାନଙ୍କୁ ଜଣା ନାହିଁ। ତ୍ୟାଗ କଣ ନାଇଁ, ମା କହୁଛନ୍ତି, ଗୋଟିଏ ବର୍ଷ ପୂର୍ବରୁ ଶ୍ରୀ ଅରବିନ୍ଦଙ୍କ ସହିତ କୌଣସି କର୍ମରେ ବ୍ୟସ୍ତ ଥିବା ବେଳେ ହଠାତ୍ ମୁଁ ଅନୁଭବ କଲି ମୁଁ ଯେମିତି ଏ ଜଗତକୁ ଛାଡି ଚାଲି ଯାଉଛି ଏବଂ ମୋର ସେଇ ଅନୁଭବଟିକୁ ମୁଁ ତତ୍କ୍ଷଣାତ୍ ପ୍ରଭୁଙ୍କ ନିକଟରେ ଉପସ୍ଥାପନ କଲି ଯେ ମୋର ଏମିତି ଗୋଟେ ଅନୁଭୂତି ହଉଛି। ଏବଂ ପ୍ରଭୁ ସେତେବେଳେ ରୋକଠୋକ ମତେ କହିଦେଲେ, ନା, ଏପରି ହୋଇପାରିବ ନାହିଁ। ଯଦି ଆମ ଦୁଇ ଜଣଙ୍କ ଭିତରୁ କାହାକୁ ଯିବାକୁ ହୁଏ, ତାହେଲେ ମୁଁ ଯିବି, ତମକୁ କାର୍ଯ୍ୟ ସମ୍ପାଦନ କରିବାକୁ ପଡିବ। ଭଲ୍ୟୁମ 13ରେ ଅଛି, ଭଲ୍ୟୁମ 13ରେ ଅଛି ଏଇ କଥାଟି। ତେଣୁ ସେଇ ସମାନ କଥା ଆମେ ଦେଖିବେ, କାମ ମାଙ୍କୁ ସେ ଦାୟିତ୍ୱ ଦିଆଗଲା, ରୂପାନ୍ତର କାମ ତମେ କରିବ। ରୂପାନ୍ତର ପାଇଁ ଯୋଉ କାମ, ସେଥିପାଇଁ ଯୋଉ ଶକ୍ତି, ସେଇ ସବୁ ମୁଁ ତୁମକୁ ଦଉଛି ଏବଂ ମୋର କାମ କରିବା ପାଇଁ ମୁଁ ତୁମକୁ ମୋର ସେ ମାନେ ଚମତ୍କାର କାମ ଯୋଉଟା, now will I do in thee my marvelous work. ଆଉ ଗୋଟିଏ ଲାଇନରେ, ବର୍ତ୍ତମାନ ତମକୁ ଆଧାର କରି, ତମକୁ ଭିତ୍ତି କରି, ତମ ମାଧ୍ୟମରେ ମୁଁ ମୋର ସେଇ ଅଦ୍ଭୁତ କର୍ମ, ଉତ୍ସାହ ଭରା ବିସ୍ମୟକାରୀ କର୍ମଟିକୁ ସମ୍ପାଦନ କରିବି। ବର୍ତ୍ତମାନ ମୁଁ ଜାଣିଗଲି ଯେ ମୁଁ ଯାହା ପୃଥିବୀ ପୃଷ୍ଠରେ କରିବା ପାଇଁ ଚାହୁଁଛି, ସେଥିପାଇଁ ଜଣେ ଉପଯୁକ୍ତ ଯନ୍ତ୍ରୀ ତମେ, ଉପଯୁକ୍ତ ଜଣେ ଯନ୍ତ୍ର। ତମକୁ ନେଇ ମୁଁ ମୋର କର୍ମ ହିଁ ସିଦ୍ଧ କରିବି। I will fasten thy nature with my cords of strength. ବର୍ତ୍ତମାନ କଣ କରିବି? ତମର ଯୋଉ ସବୁ ମାନସିକ ପ୍ରକୃତି ରହିଛି, ଯେହେତୁ ତୁମେ ମଣିଷ ହିସାବରେ ଜନ୍ମ, ତମେ ଦିବ୍ୟ ଜନନୀ, କିନ୍ତୁ ମଣିଷ ହେଇକି ଆସିଛ, ତ ତମର ସେ ଯୋଉ ପ୍ରକୃତି ରହିଛି, ତମର ପ୍ରକୃତିକୁ ମୁଁ କଣ କରିବି? ମାଇ କର୍ଡସ ଅଫ ଷ୍ଟ୍ରେନ୍ଥ, ମୋର ସାମର୍ଥ୍ୟ, ମୋର ଶକ୍ତିର ଦଉଡ଼ିରେ, କର୍ଡ ରେ ତାକୁ ବାନ୍ଧିଦେବି, ଯଦ୍ୱାରା ମୋର ଶକ୍ତି ତମ ଭିତରେ ପ୍ରବାହିତ ହେବ। I will fasten thy nature with my cords of strength. Subdue to my delight thy spirit's limbs and make thee a vivid knot of all my bliss and build in thee my proud and crystal home. ଆଉ କଣ କରିବି? ତମର ପ୍ରକୃତିକୁ ମୁଁ ମୋର ସାମର୍ଥ୍ୟ ସ୍ୱରୂପ ସେ ଦଉଡ଼ିରେ ବାନ୍ଧି ରଖିବି ଏବଂ ତୁମର ଯୋଉ ସ୍ପିରିଟ୍ସ ଲିମ୍ସ, ଆତ୍ମସ୍ୱରୂପ ଚିନ୍ମୟୀ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ସକଳ ରହିଛି, ତାକୁ to my subdue to my delight, ମୋର ଆନନ୍ଦର ତାକୁ କଣ କହିବେ, ସବଡ୍ୟୁ, ତାକୁ ଅଧିକୃତ କରିବା ପାଇଁ ଦେବି। ଅର୍ଥାତ୍ ମୋର ଆନନ୍ଦ ତୁମର ସକଳ ଅଙ୍ଗାବଳୀରେ ମୁଁ ଭରିଦେବି। And make thee a vivid knot of all my bliss, ଏବଂ ତୁମକୁ ମୋର ସମଗ୍ର ଭିଭିଡ ନଟ୍ସ, ଜୀବନ୍ତ ଗ୍ରନ୍ଥିର, ଆନନ୍ଦର ଜୀବନ୍ତ ଗ୍ରନ୍ଥିରେ ମୁଁ ତୁମକୁ ପରିଣତ କରିଦେବି। And make thee a vivid knot of all my bliss, ମୋର ସମଗ୍ର ଆନନ୍ଦର ଏକ ଜୀବନ୍ତ ଗ୍ରନ୍ଥିରେ ମୁଁ ତୁମକୁ ପରିଣତ କରିଦେବି। And build in thee, ଏଇଟା ଟିକେ, and build in thee, ତମ ଭିତରେ ମୁଁ ନିର୍ମାଣ କରିବି, ତୁମ ମଧ୍ୟରେ ମୁଁ ନିର୍ମାଣ କରିବି। କଣ? ପ୍ରାଉଡ, ସେ ଉନ୍ନତ ଉଚ୍ଚ କୋଟିର, ଉନ୍ନତ କୁଟୀର, and crystal home, ଏବଂ ଏକ ସ୍ୱଚ୍ଛ କ୍ରିଷ୍ଟାଲ, ଏକ ସ୍ୱଚ୍ଛ ସୌଧ ନିର୍ମାଣ କରିବି। ଅର୍ଥାତ୍ ତମେ ହେବ ମୋର ବାସଗୃହ।
ତମ ଭିତରେ ହିଁ ମୁଁ ମୋର ସେ ବାସଗୃହକୁ ନିର୍ମାଣ କରିବି। Thy days shall be my shafts of power and light. ତୁମର ଦିବସ ସକଳ ତାହା କେମିତି ହେବ ନାଇଁ, my shafts of power and light, ମୋର ଶକ୍ତି ଏବଂ ମୋର ଆଲୋକର ତାହା ହେବ ଏକ କିରଣ ଦଣ୍ଡ। ସାଫ୍ଟ ଏକ କିରଣ, ତା ରଶ୍ମିର ଏକ ଦଣ୍ଡରେ ପରିଣତ ହେବ, ଅର୍ଥାତ୍ ତାହା ଏକ ଏମିତି ସ୍ତମ୍ଭ ହୋଇଯିବ ଯାହା ମୋର ଶକ୍ତି ଏବଂ ଆଲୋକ ତା ଭିତରେ ଭରପୁର ହେଇକି ରହିଥିବ। Thy nights my starry mysteries of joy, ଏବଂ ତମର ରାତ୍ରି ଆଲୋକ ବିହୀନ ଏକ ରାତ୍ରି ହୋଇ ରହିବ ନାହିଁ। କେମିତି ରହିବ? Thy nights, ତମର ରାତ୍ରି ସକଳ, starry mysteries of joy, ସତେ ଯେମିତି ନକ୍ଷତ୍ର ମଣ୍ଡଳରେ ଯେମିତି ଆମେ ଦେଖିବେ ଶୀତ ଦିନ ରାତି ମୁଖ୍ୟତଃ ଯେତେବେଳେ ମେଘବିହୀନ ଯୋଉ ଆକାଶ ରାତିରେ ଦେଖିବେ, ସେଥିରେ ଯେମିତି ନକ୍ଷତ୍ର ମଣ୍ଡଳ ପୁରା ମିଞ୍ଜି ମିଞ୍ଜି ଜଳୁଥାନ୍ତି ଏବଂ ପୁରା ଉଲ୍ଲସିତ କରିଦେଲା ଭଳି ଯୋଉ ଦୃଶ୍ୟ ଥାଏ, ଠିକ ସେମିତି କହୁଛନ୍ତି ତୁମର ରାତ୍ରି ସକଳ। ଅର୍ଥାତ୍ ଯଦି ଆମେ ଯୋଉଟା କହିବେ ଡେଜ୍, ଦିନକୁ ଆମେ ଯଦି ଆମର ଏକ ସୁଖକର ଅନୁଭୂତି କହିବେ, ରାତ୍ରିକୁ ଦୁଃଖକର ଅନୁଭୂତି କହିବେ, ତାହେଲେ ସେ ରାତ୍ରି ସମୟରେ ମଧ୍ୟ ଉଲ୍ଲାସର ଏକ ଆଲୋକ ତା ଭିତରେ ରହିଥିବ। Thy nights my starry mysteries of joy. ଏଇଟା ହଉଛି ପ୍ରକୃତରେ ସେଇ ଭାବ ରାଧାଙ୍କର ଯୋଉ ଆମେ ପ୍ରାର୍ଥନା ଗାଉଛୁ, ଦୁଃଖ ସୁଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ଭରି ନେବି ହରସେ। ତ ଏଇ ଯୋଉ ଭରି ନେବି ହରସେ, ଦୁଃଖ ଏବଂ ସୁଖ ଉଭୟକୁ ଭଗବାନଙ୍କର ଦାନ ବୋଲି ଖୁସିରେ ଗ୍ରହଣ କରିବା ପାଇଁ ଯୋଉ ଶକ୍ତି, ଯୋଉ ଚେତନା, ଯୋଉ ଭାବ ଦରକାର, ଗୋଟିଏ ପ୍ରକାର ତାହା ମୁଁ ତୁମକୁ ପ୍ରଦାନ କରୁଛି। ଅର୍ଥାତ୍ ତମେ ଉଭୟ କ୍ଷେତ୍ରରେ ଦିବସର ସ୍ପଷ୍ଟ ଆଲୋକରେ ଏବଂ ରାତ୍ରିର ତାରକା ଖଚିତ ବା ନକ୍ଷତ୍ର ମଣ୍ଡଳ ଯୋଉ ସତେ ଯେମିତି କିଏ ଗୋଟେ ଲିଚୁ ଲାଇଟ୍ ବା ଆମେ ଯୋଉ LED light ଗୁଡାକ ସଜଉ ବିଭିନ୍ନ ଉତ୍ସବରେ, ସଜେଇ ଦେଲା ବେଳେ ଯୋଉ ରାତ୍ରି ରହିଛି, ସେତେବେଳେ ବି ତୁମେ ସେ ଉଲ୍ଲାସକୁ ଅନୁଭବ କରିବ। And all my clouds lie tangled in thy hair. ଏବଂ ମୋର ଯୋଉ ମେଘ ସକଳ ରହିଛନ୍ତି ତାହା ସତେ ଯେମିତି ତୁମର ଘନ କେଶ ରାଶିରେ ସଜ୍ଜିତ ହୋଇ ରହିବେ। ଏ କଥା ମଧ୍ୟ ଆମେ ଦେଖିବେ ଏ ଯେ କ୍ଲାଉଡ ନେଟ୍ ହେୟାର ବୋଲି କୁହାଯାଇଛି। କ୍ଲାଉଡ ନେଟ୍ ହେୟାର ଯେତେବେଳେ ଦିବ୍ୟ ଜନନୀଙ୍କର ବର୍ଣ୍ଣନା କରାଯାଇଛି ଏଡୋରେସନ ଟୁ the divine ମଦରରେ, adoration to the Divine Mother vision and ବୁନରେ, vision and ବୁନରେ ଆମେ ଦେଖିବେ ସେ କଥା କହୁଛନ୍ତି। ଏହାର ଚମତ୍କାର ବର୍ଣ୍ଣନା ରହିଛି ଯେ ଯିଏ ଆସିବେ, ଅଶ୍ୱପତି ପ୍ରାର୍ଥନା କରିଥିଲେ ଯେ କାହାକୁ ଜଣେ ଆପଣ ପଠାନ୍ତୁ, ମିଶନ କାହାକୁ ଜଣେ ଆପଣ ପଠାନ୍ତୁ ଯିଏ ଜଗତରେ ସବୁ କିଛିର ସମାଧାନ କରିବ। ସେଥିରେ ଖୁସି ହେଇଛନ୍ତି ଦିବ୍ୟ ଜନନୀ ଏବଂ ଦିବ୍ୟ ଜନନୀ କହୁଛନ୍ତି, "O son of, O strong forerunner, I have heard thy cry. One shall descend and break the iron law." ନାଇଁ କହୁଛନ୍ତି, "One shall descend and break the iron law, change nature's doom by the lone spirit's power, a limitless mind that can contain the world." 346 ପୃଷ୍ଠା। "A sweet and violent heart of ardent calms, moved by the passion of the god shall come. All might and greatness shall join in her." ତା ଭିତରେ ଥିବ ସକଳ ଶକ୍ତି ଏବଂ ସକଳ ମହାନତା। "Beauty shall walk celestial on the earth." ସତେ ଯେମିତି ସେ ଯେତେବେଳେ ପୃଥିବୀରେ ପଦଚରଣ କରିବେ, ସୌନ୍ଦର୍ଯ୍ୟ ଯୋଉ ମହାସୌନ୍ଦର୍ଯ୍ୟ, ପରା ସୌନ୍ଦର୍ଯ୍ୟ ପୃଥିବୀରେ ବିଚରଣ କଲା ଭଳି ଜଣା ପଡିବ। "Delight shall sleep in the cloud net of her hair." Cloud net of her hair, ତାଙ୍କର ଯୋଉ ଘନକୁନ୍ତଳ କେଶରାଶି, ସେଥିରେ ସତେ ଯେମିତି ମେଘମାଳାରେ ସଜ୍ଜିତ ହୋଇଥିଲା ଭଳି ଆନନ୍ଦ ତାଙ୍କର ସେଇ କେଶରାଜିରେ, ଘନକୁନ୍ତଳ କେଶରାଶିରେ ମେଘମାଳା ସଜ୍ଜିତ ହେଲା ଭଳି ଆନନ୍ଦ ତାଙ୍କ ଭିତରେ ରହିଥିବ। ତ ସେଇ ସମାନ କଥା ପୁଣି ଥରେ ଏଠାରେ କୁହାଗଲା ଯେ ମାଇ କ୍ଲାଉଡ୍ସ, ମୋର ଯୋଉ ମେଘମାଳା ସବୁ ରହିଛନ୍ତି, ସେମାନେ ସବୁ ରହିଯିବେ, ଗୁନ୍ଥି ହେଇକି ରହିଯିବେ। ଲାଇ ଟେଙ୍ଗଲ୍ଡ କୋଉଠି? ଇନ୍ ଦାଇ ହେୟାର, ତୁମର ସେ ସୁନ୍ଦର କେଶରାଶିରେ ତା ଗୁନ୍ଥିତ ହୋଇ ରହିଯିବେ। "And all my spring tides merry in thy mouth." All my spring tides, ବସନ୍ତର ଯୋଉ ଆନନ୍ଦ ଲହରୀ, ସ୍ପ୍ରିଙ୍ଗ ହଉଛି ବସନ୍ତ ଋତୁ, ଟାଇଡ୍ସ ହଉଛି ଜୁଆର।
ତ ବସନ୍ତ ଋତୁକୁ ଆମେ ଆନନ୍ଦ ଏବଂ ଉଲ୍ଲାସର ଏକ ଋତୁ ବୋଲି କହୁ, ଆହ୍ଲାଦର ଏକ ଋତୁ, ପୁଲକ ଭରି ଦଉଥିବା, ମନରେ ପୁଲକ ଭରି ଦଉଥିବା ଏକ ଋତୁ ବୋଲି ଆମେ କହୁ। ସେ ବସନ୍ତ ଶୀତ ସରିଥାଏ, ଶୀତ କଠିନ ଶୀତ ସରିଯାଇଥାଏ, ଖରା ଆସି ନଥାଏ। ବସନ୍ତ ଋତୁକୁ ସମସ୍ତେ ସାଦା ପୁରା ସଚରାଚର ମଣିଷ ଠାରୁ ଆରମ୍ଭ କରି ଜୀବ ଜଗତ ଠାରୁ ଆରମ୍ଭ କରି ପ୍ରାଣୀ ଜଗତ ଠାରୁ ଆରମ୍ଭ କରି ଉଦ୍ଭିଦ ଜଗତ ସମସ୍ତେ ବସନ୍ତ ଋତୁରେ ପ୍ରକୃତିରେ ଆହ୍ଲାଦିତ ହୋଇଥାନ୍ତି, ପ୍ରଫୁଲ୍ଲିତ ହୋଇଥାନ୍ତି। ତେଣୁ ସେ ଯୋଉ ମୋର ବସନ୍ତ ଋତୁର ଯୋଉ ଲହରୀ ରହିଛି, ମେରି ଇନ୍ ଦାଇ ମାଉଥ, ତାହା ତମର ମୁହଁରେ ଅର୍ଥାତ୍ ଓଠରେ ତାହା ସତେ ଯେମିତି ଉଦ୍ଭାସିତ ହେବ, ଉଠି ଉଠିବ। ଆଜି ଆମେ ଏଇଠି ସାରିବା। ଯଦି କାହାର କିଛି ଜିଜ୍ଞାସା ଅଛି ପଚାରନ୍ତୁ। ମୁଁ ଆଗରୁ କହିଦେଇଥିଲି ଆମେ 5-7 ମିନିଟ ଆଗରୁ ସାରୁଥିବେ, କାରଣ 7 ବଜେ ପ୍ରାୟ ପ୍ରତ୍ୟେକ ଦିନ ଆମର ସଂଗଠନ ବୈଠକ ଗୁଡାକ ରହୁଛି। ଆଜି ବି ଅଛି, ସଂଗଠନ ବୈଠକରେ ଯୋଗଦାନ କରିବାର ଅଛି। ତେଣୁ ଆମେ ଆଜି ଏଠି ରଖିବା। ଯୋଉଠି ରହିଲା ତାହା ହେଲା ପେଜ 698 ସମାପ୍ତି, ଲାଇନ 36, ଅର୍ଥାତ୍ ପେଜ 698 ସରିଗଲା। ଆମେ ଆସନ୍ତାକାଲି 699 ପୃଷ୍ଠା ଆରମ୍ଭ କରିବା।